କ'ଣ ହେଲା? ତୁମକୁ କ'ଣ ବିଚଳିତ କରୁଅଛି?
କକା, ମୁଁ ଆକାଶରେ ମେଘଧନୁ ଦେଖୁଅଛି, ଆଉ ମୁଁ ତାହାକୁ ବହୁତ ଡରୁଅଛି। ବଡ଼ ପିଲାମାନେ ମୋତେ କହନ୍ତି, ଏହା ହେଉଛି କିଛି ବିଷୟର ଚିହ୍ନ, କିଛି ବହୁତ ମନ୍ଦ ବିଷୟ ଯାହା ଆଗରୁ ଘଟିଥିଲା।
ତୁମେ ଏହାକୁ ଡରିବା କିଛି ଆବଶ୍ୟକ ନାହିଁ। ଏହି ମେଘଧନୁ କିପରି ଆସିଲା ଆଉ ଏହା ଆମ ପ୍ରତି ଈଶ୍ୱରଙ୍କ ପ୍ରତିଜ୍ଞାର ଚିହ୍ନ କାହିଁକି, ତାହା ମୁଁ କହିବି। ଏବେ ମନ ଦେଇ ଶୁଣ। କିଛି ବର୍ଷ ପୂର୍ବରୁ ପରମେଶ୍ୱର ଦେଖିଲେ ଯେ ଏହି ପୃଥିବୀରେ ମନୁଷ୍ୟମାନେ ବହୁତ ଦୁଷ୍ଟ ହେଉଥିଲେ। ସେ ମନୁଷ୍ୟକୁ ସୃଷ୍ଟି କରିଥିବାରୁ ଦୁଃଖ କଲେ। ତେଣୁ ପୃଥିବୀ ପୃଷ୍ଠରୁ ସବୁକିଛି, ଏପରିକି ମନୁଷ୍ୟ ଓ ପଶୁମାନଙ୍କୁ ଲୋପ କରି ଆଉଥରେ ଆରମ୍ଭ କରିବା ପାଇଁ ପରମେଶ୍ୱର ନିଷ୍ପତ୍ତି କଲେ। କିନ୍ତୁ ନୋହ ପରମେଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଲେ। ନୋହ ସମସ୍ତ ଲୋକଙ୍କ ମଧ୍ୟରେ ନିର୍ଦ୍ଦୋଷ ଥିଲେ, କାରଣ ସେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ପରମେଶ୍ୱର ନୋହଙ୍କୁ କହିଲେ,
ତୁମେ ନିଜ ପାଇଁ କାଠର ଗୋଟିଏ ବହୁତ ବଡ଼ ଡଙ୍ଗା ତିଆରି କର, ଆଉ ସେଥିର ଉପର ଓ ତଳ ମହଲା କରି କୋଠରୀ ତିଆରି କର। ତୁମ୍ଭେମାନେ ସମସ୍ତେ ସେଇ ଡଙ୍ଗାରେ ପଶିବ, ତୁମେ, ତୁମର ସ୍ତ୍ରୀ, ତୁମର ପୁତ୍ର ସେମ୍, ହାମ୍ ଓ ଜେଫତ, ପୁଣି ସେମାନଙ୍କର ସ୍ତ୍ରୀମାନେ। ତୁମେ ତୁମ ସହିତ ପ୍ରତ୍ୟେକ ଶୁଚି ପଶୁରୁ ସାତଟି ଲେଖାଏଁ ନେବ, ଅଣ୍ଡିରା ଓ ତାହାର ସାଥୀ। ପ୍ରତି ଅଶୁଚି ପଶୁରୁ ଦୁଇଟି ଲେଖାଏଁ ନେବ। 7 ଦିନ ପରେ ଆମ୍ଭେ ପୃଥିବୀ ଉପରେ 40 ଦିନ ଓ 40 ରାତ୍ରି ବର୍ଷା କରାଇବା, ଆଉ ଏହି ପୃଥିବୀ ପୃଷ୍ଠରେ ଯେଉଁ ସକଳ ଜୀବିତ ପ୍ରାଣୀ ଆମ୍ଭେ ସୃଷ୍ଟି କରିଅଛୁ, ସେସବୁ ଲୋପ କରିବା।
ଆଉ 7 ଦିନ ପରେ ମହାଗଭୀର ଝରଣା ଗୁଡ଼ିକ ଫିଟିଗଲା ଓ ସ୍ୱର୍ଗର ମହାଜଳ ପ୍ଲାବନର ଦ୍ୱାରଗୁଡ଼ିକ ଖୋଲିଗଲା। ସେଥିରେ ପୃଥିବୀରେ 40 ଦିନ ଓ 40 ରାତି ବର୍ଷା ହେଲା। ପାଣି ବଢ଼ିବାରୁ ଡଙ୍ଗାଟି ମାଟିରୁ ଉପରକୁ ଉଠିବାକୁ ଲାଗିଲା। ପାଣି ପୃଥିବୀକୁ ସମ୍ପୂର୍ଣ୍ଣ ଘୋଡ଼େଇଲା, ଏପରିକି ଉଚ୍ଚ ପର୍ବତ ଗୁଡ଼ିକ ବୁଡ଼ିଗଲା। ତେଣୁ ଈଶ୍ୱର ସମସ୍ତ ଜୀବିତ ପ୍ରାଣୀକୁ ବିନାଶ କଲେ ଯାହା ଏହି ପୃଥିବୀ ପୃଷ୍ଠରେ ଥିଲା। କେବଳ ନୋହ ଓ ଯେଉଁମାନେ ତାଙ୍କ ସହିତ ଡଙ୍ଗାରେ ଥିଲେ, ସେମାନେ ବଞ୍ଚିଲେ। ସେଥିରେ ଈଶ୍ୱର ନୋହକୁ ମନେ ପକାଇଲେ, ଆଉ ସେ ସମଗ୍ର ପୃଥିବୀରେ ପବନ ବୁହାଇଲେ। ପୁଣି 150 ଦିନରେ ପାଣି କମିଗଲା। ଏହାପରେ ଈଶ୍ୱର ନୋହଙ୍କୁ ଏହିପରି କହିଲେ,
ଡଙ୍ଗାରୁ ବାହାରି ଆସ, ଆଉ ଯେଉଁ ସବୁ ଜୀବିତ ପ୍ରାଣୀ ତୁମ ସହିତ ଅଛନ୍ତି, ସେସବୁ ବାହାର କରି ଆଣ। ସେମାନେ ପୃଥିବୀରେ ବହୁ ବଂଶ ଓ ପ୍ରଜାବନ୍ତ ହୁଅନ୍ତୁ, ପୁଣି ବୃଦ୍ଧି ପାଆନ୍ତୁ।
ନୋହ ଏକ ବେଦୀ ତିଆରି କଲେ ଓ ଶୁଚି ପଶୁଗୁଡ଼ିକ ମଧ୍ୟରୁ କେତେକ ନେଇ ଈଶ୍ୱରଙ୍କ ନିକଟରେ ହୋମବଳି ରୂପେ ଉତ୍ସର୍ଗ କଲେ। ଆଉ ଈଶ୍ୱର କହିଲେ,
ଆମ୍ଭେ ଆମ୍ଭର ମେଘଧନୁ ଆକାଶରେ ସ୍ଥାପନ କରିବା, ଆଉ ଏହା ଆମ୍ଭ ଓ ପୃଥିବୀ ମଧ୍ୟରେ ପ୍ରତିଜ୍ଞାର ଚିହ୍ନ ହେବ। ଏହାପରେ ଆଉ କେବେ ହେଲେ ଜଳପ୍ଲାବନ ହେବ ନାହିଁ, ପୁଣି ସମସ୍ତ ଜୀବିତ ପ୍ରାଣୀକୁ ବିନାଶ କରିବା ନାହିଁ।
ତେଣୁ ଅନାନି, ତୁମେ କ'ଣ ଦେଖ ବୋଲି ମୁଁ ଚାହେଁ, ତାହା ଏହି, ତୁମେ ଡରିବା ଆବଶ୍ୟକ ନାହିଁ। ମେଘଧନୁ ହେଉଛି ଈଶ୍ୱର ଆଉ ଥରେ ପାଣିରେ ପୃଥିବୀକୁ ଧ୍ୱଂସ ନ କରିବାକୁ କରିଥିବା ପ୍ରତିଜ୍ଞାର ଚିହ୍ନ।
ଏହି କାହାଣୀ ଓ ମେଘଧନୁର ଅର୍ଥ ତୁମେ କିପରି ଜାଣ?
କାରଣ ମୁଁ ହେଉଛି ତୁମର କାକା ସେମ। ମୁଁ ମୋର ବାପା ଓ ଭାଇଙ୍କୁ ସେହି ବଡ଼ ଡଙ୍ଗା ତିଆରି କରିବାକୁ ସାହାଯ୍ୟ କଲି। ପଶୁମାନେ ଆସିବାର ଓ ଯିବାର ମୁଁ ଦେଖିଲି। ମୁଁ ମହାବନ୍ୟାକୁ ଦେଖିଅଛି, ଆଉ ମୁଁ ଜାଣେ ଯେ ଆମ୍ଭମାନଙ୍କର ପରମେଶ୍ୱର ହେଉଛନ୍ତି ନୂତନ ବିଷୟର ଆରମ୍ଭ। ଆଉ ଏଥିରୁ ଏହି ଶିକ୍ଷା ତୁମ୍ଭେ ଶିଖ ବୋଲି ମୁଁ ଇଚ୍ଛା କରେ, ଯେତେବେଳେ ତୁମ୍ଭେ ମେଘଧନୁକୁ ଦେଖିବ, ମନେ ରଖ, ତୁମ୍ଭେ ତାହାଙ୍କଠାରେ ଭରସା ରଖିବ।